Hi friends, good morning, happy Sankranti. ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଆମର ମକର ସଂକ୍ରାନ୍ତି। ତେଣୁ ମକର ସଂକ୍ରାନ୍ତିରେ କେଉଁଆଡ଼େ କେମିତି କ'ଣ ହୁଏ, ମାନେ ମକର ଚାଉଳ ବି କୁଆଡ଼େ କେମିତି ହୁଏ, କିନ୍ତୁ ଆମ ସାଇଡ଼୍, ଆମେ ଯେଉଁ ଡିଷ୍ଟ୍ରିକ୍ଟ ସାଇଡ଼୍ ରହୁଛୁ, ଆମର ଏଠି ମକର ଜାଉ ଗୋଟେ ହୁଏ, ଯେଉଁଟା ଚାଉଳ ଆଉ ରାଶିରେ ଗୁଡ଼ ପଡ଼ିକି ଜାଉ ହେବ। ଆଉ ଗୋଟେ ଆମର ମେନ୍ ଆଜି ମକରରେ ହେଉଛି ଶିମ୍ବର ଗୋଟେ ତରକାରୀ, ନିହାତି ଶିମ୍ବ ପଡ଼ିକି ଗୋଟେ ତରକାରୀ ହେବ। ମାନେ ମକର ଜାଉ ଆଉ ଶିମ୍ବ ତରକାରୀ ନିହାତି ହେବ। ଆଉ ତେଣୁ ଆଜି ମକର ସ୍ପେଶିଆଲ, ମକରସକ୍ରାନ୍ତି ସ୍ପେଶିଆଲ କ'ଣ କ'ଣ ହେଉଛି, ମୁଁ ସେଗୁଡ଼ା ରେସିପି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତେଣୁ ସକାଳେ ବହୁତ ସାରା ପ୍ଲାନ୍ ଥିଲା, ଯେମିତି ମନ୍ଦିର ଯିବାର ଥିଲା। ଆଉ କିନ୍ତୁ ଆପଣମାନେ ଜାଣିଥିବେ, ସବୁଆଡ଼େ ହିଁ ବହୁତ ଜୋରରେ ବର୍ଷା ହେଉଛି। ଆଉ ଆଜି ଯାଏଁ ଥିଲା, କିନ୍ତୁ ଫେରେ ନ୍ୟୁଜ୍ରେ ଦେଉଛି 3-4 ଦିନ ପୁଣି ଆହୁରି ବର୍ଷା ହେବ। ଆଉ ଏତେ ବର୍ଷା ହେଇକି, ଏମିତି ପାଗ ହେଇକି ସମସ୍ତେ ବି ଘରେ ବସିକି ବହୁତ ବୋର୍ ହେଇଯାଉଛନ୍ତି। ଆଉ ଯାହାର ବି ମାନେ ବହୁତ ବି ଯାହାର ଥଣ୍ଡା ଦେହ, ଥଣ୍ଡା ଫଣ୍ଡା ହେଉଛି, ଗୋଡ଼ ହାତ ବିନ୍ଧା ବିନ୍ଧି ଏମିତି ବହୁତ ହେଉଛି। ଆଉ ମାନେ ମୁଁ ବି ଅନେକ ବସି କେବେ ଖରା ହେବ, ଖରା ହେଲେ ଯାଇକି ମାନେ ଦେହକୁ ଟିକେ ଭଲ ଲାଗିବ। ତେଣୁ ଏବେ ସକାଳ ଟିଫିନ୍ ତିଆରି ହେଉଛି। ସକାଳ ଟିଫିନ୍ରେ ଆଜି ହେଇଛି ପରଟା ଆଉ ଫ୍ରେଶ୍ ଫ୍ରେଶ୍ ଆସିଲା ଆଜି, ଯେହେତୁ ଆମର ମାର୍କେଟ ବସେ ଏଠି, ସାପ୍ତାହିକ ମାର୍କେଟ। ତେଣୁ ଆଜି ମାନେ ପରିବା ଆସିଲା, ପରିବା ଆସିଲା ଫ୍ରେଶ୍ ଫ୍ରେଶ୍ ଉଲକୋବି ବା ମାଣକୋବି, ଆପଣମାନଙ୍କ ସାଇଡ଼୍ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ ଉଲକୋବି କିମ୍ବା ମାଣକୋବି ସେଇଟା ଆସିଲା। ଏଠି ଭଜା ବସିଛି, ଆଳୁ ଆଉ ଓଲକୋବି ଭଜା। ତେଣୁ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ଓଲକୋବି କୋଉଟା? ଏ କୋବିଟାକୁ ଆମ ସାଇଡ଼୍ ଫୁଲକୋବି କୁହନ୍ତି। ତେଣୁ ଆପଣମାନଙ୍କ ସାଇଡ଼୍ କ'ଣ କୁହନ୍ତି ମୁଁ ଜାଣିନି। ସେଇଟା ବାସ୍ ଆଉ ଗୋଟେ ଅଛି, ସବୁତକ ଭାଜିଦେଲି, କାରଣ ଫ୍ରେଶ୍ ଫ୍ରେଶ୍ ଟିକେ ମିଠା ମିଠା ଲାଗିବ। ଆଉ ରହିଗଲେ ସେ ଅଟୋମେଟିକ୍ ଭିତରେ ଯେମିତି ସୂତା ସୂତା ହେଇଯାଏ, ଯେଉଁଟା ଚେରୁଆ କୁହାଯାଏ, ସେଇଗୁଡ଼ା ହେଇଯାଏ। ତେଣୁ ଆସିଲା ଫ୍ରେଶ୍ ଫ୍ରେଶ୍, ମୁଁ ଭାଜିଦେଲି। ହବି ଗଲେ ତରକାରୀ ପକା। ଆଉ ମୁଁ କହିଲି ହଁ, ତରକାରୀ ପକେଇବା, କିନ୍ତୁ ଆଗ ଅଳ୍ପ ତେଲ ଦେଇକି ତାକୁ ଭଜା କରିଦେଇଛି। ଚାଲନ୍ତୁ ଦେଖିବା ଭଜାଟା ଆମର କେମିତି ହେଇଛି। ଆଉ ଏଠି ଆସିଛି ମାର୍କେଟରୁ ଶିମ୍ବ, ଯେଉଁଟା ଆମର ନିହାତି ଦରକାର। ଆଉ ସେଠି ମଟର ଛୁଇଁ ଆସିଛି। ଆଉ ଆଜି କାଲି ଯେହେତୁ ବର୍ଷା ଥିଲା, ଆମର କୌଣସି ଜିନିଷ ଆସିପାରିଲାନି ଆଉ ବହୁତ ଅସୁବିଧା ହେଲା ସକାଳେ ପୂଜା କରିବା ପାଇଁ। ମାନେ ଯେହେତୁ ରାତି ସନ୍ଧ୍ୟା ଟାଇମ୍ ବର୍ଷା ହେଲା, ପାଣି ଗରମ ହେଲାନି, ରାତି ବର୍ଷା ହେଲା, ସେଥିପାଇଁ ଆମର ମାନେ ଜିନିଷ ଆଣିବା ପାଇଁ ବହୁତ ଅସୁବିଧା ହେଲା। କାଲି ବି ବର୍ଷା, ତେଣୁ ଅସୁବିଧା ହେଲା। ସକାଳେ ଆସିଛି ଜିନିଷ, ଆଉ ଏବେ ବହୁତ ଟାଇମ୍ ହେଇଗଲାଣି, ଯେଉଁଟା ରୋଷେଇ ହେବ, ରୋଷେଇ ଷ୍ଟାର୍ଟ ହେବ। ସକାଳ ରୋଷେଇ ତ ହେଇଗଲାଣି ଅଲରେଡ଼ି, ଏବେ ଆମେ ଖାଇନୁ। ଖାଇସାରିଲା ପରେ ମୁଁ ଆ ପୂର୍ବରୁ ଆଗ ପାଣି ବସେଇଦେବି, ମାନେ ଇଏ ଜାଉ ପାଇଁ, ରାଶି ଜାଉ ପାଇଁ। ତେଣୁ ଚାଲନ୍ତୁ, ମୁଁ କ'ଣ କ'ଣ ପ୍ରିପାରେସନ୍ କରୁଛି ଆଉ ଦେଖିବା। କିନ୍ତୁ ସଂକ୍ରାନ୍ତିରେ ମନ୍ଦିର ଯାଇପାରିଲାନି, ବହୁତ ଦୁଃଖ ଲାଗିଲା, କାରଣ ପ୍ରତ୍ୟେକ ସଂକ୍ରାନ୍ତିରେ ଯେମିତି ହେଲେ ଆମେ ମନ୍ଦିର ଯିବୁ। ଯଦି ସକାଳେ ସୁବିଧା ହେବନି, ଉପର ବେଳା ଯିବୁ, କିନ୍ତୁ ଆଜି ଉପର ବେଳା ବି ଯାଇ ହେବନି। ଦେଖିବା, କହି ହେଉନି, ଯାଇ ବି ପାରୁ। ଆଉ ଉପର ବେଳା ଗଲେ କେବଳ ଜଗନ୍ନାଥ ମନ୍ଦିର ହିଁ ଯାଇପାରିବୁ, ଆଉ କୁଆଡ଼େ। ଆଉ ଏଠି ଆମର ଭଜା ଦେଖନ୍ତୁ କେମିତି ହେଇଛି, ବ୍ରାଉନ୍ କଲର୍ ହେଇଛି ନା, ବହୁତ ହି ବଢ଼ିଆ ଲାଗେ। ସିଝିଛି କି ନା ଦେଖିଦେବା, ଆଉ ଟିକେ ସିଝିବ। ଏଠି ଦେଖନ୍ତୁ, ପାଣି ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ନେଇଛି ଏଥିରେ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଆମେ ଗୋଡ଼ି ଯାହା ଥିବ ଟିକେ ଗଡ଼େଇ ଦେବା। ଗଡ଼େଇ ଦେବା ମାନେ ଆଉ ଗୋଟେ କଂସା ଯାହା ବି ଗୋଟେ ପାତ୍ର ଆଣିକି ଧୀରେ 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 ପାଣି ଦେଇକି ଗଡ଼େଇ ଦେବା। ତାପରେ ମୁଁ ଦେଖନ୍ତୁ ଭଲ ଭାବରେ କ୍ଲିନ୍ କରିକି ଧୋଇ ନେଇଛି। ଏବେ ମୁଁ ଏଥିରେ ଚାଉଳକୁ ଦେଇଦେବି। ଟିକେ ଏଥିରେ ଆମେ ଡଙ୍କା ମାରିଦେବା, କାରଣ ଆମର ଚାଉଳଟା ତଳେ ଟିକେ ଲାଗିଯାଏ। ଆଉ ଆମର ଏଇ ମକର ସଂକ୍ରାନ୍ତିରେ ଆକ୍ଚୁଆଲି ଆମର ନୂଆ ଚାଉଳରେ ହୁଏ ମକର ଜାଉ, ଯେଉଁଟା ନିୟମ ଅଛି, ନୂଆ ଚାଉଳ ଆଉ ନୂଆ ରାଶି, ଯେଉଁଟା ମାଘି ରାଶି। ଅଲଗା ରାଶି ହେଲେ ବି ଚଳିବ, କିନ୍ତୁ ମାଘି ରାଶିରେ ବହୁତ ବଢ଼ିଆ ହୁଏ, ଭଲ ହୁଏ, ଟେଷ୍ଟ ଲାଗେ। ତେଣୁ ଏବେ ଆମେ ଭାତକୁ ମାନେ ଚାଉଳକୁ ଫିଟିବା ପର୍ଯ୍ୟନ୍ତ ଆମେ ଏବେ କୁକ୍ କରିବା ଚାଉଳକୁ। ମୁଁ ଏଠି ଆଳୁ ଆଉ ବାଇଗଣ ଆଉ ଶିମ୍ବ ନେଇଛି।
ଆଉ ଗୋଟେ ଟମାଟୋ ପଡ଼ିବ। ଆମର ଶାଶୁଘରେ ଏମିତି ମାନେ ଏଇ ତରକାରୀ ମାନେ ହୁଏ, ଯେଉଁଟା ଆପଣମାନେ କହିଲେ ବି ଚଳିବ, ଶିମ୍ବ ରାଇ ଟାଇପ୍ର ସେମିତି ହୁଏ। ଆଉ ଏଇଟା ଆମର ବାଡ଼ିରେ ଶିମ୍ବ ହେଇନି ବର୍ତ୍ତମାନ, କୁଆଡ଼େ ବି ସେମିତି ଖାଲି ଏମିତି ହେଇଛି, ତାର ମଞ୍ଜି ହେଇନି। ମଞ୍ଜି ଶିମ୍ବଟା ଆକ୍ଚୁଆଲି ଆମକୁ ବହୁତ ଭଲ ଲାଗେ। ଆଉ ଏଇଟା ବି ନାଲି ଶିମ୍ବଟା। ମାର୍କେଟରେ ଧଳା ଶିମ୍ବ ନଥିଲା କି? ଖରାପ ଥିଲା। ଭାଇ ଘର ଆଣିଛନ୍ତି ଧଳା ଶିମ୍ବ। ହଁ, ପାଲୁ ତ ହେଇରା ଭଲ। ହଁ, ହେଇ ଶିମ୍ବ ଭଲ। ଆମର ଗୋଟେ ଧଳା ଶିମ୍ବ ଆସୁଛି, ହେଇ ଶିମ୍ବ ଭଲ। ଏଇ ଶିମ୍ବ ବି ଭଲ ଲାଗିବ, କିନ୍ତୁ ଏଇ ଶିମ୍ବଠୁ ଧଳା ଏଇ କଲର୍ ଶିମ୍ବଟା, ଏଇ କଲର୍ ଶିମ୍ବଟା ଯୋଉଟା, ସେଇଟା ଟେଷ୍ଟ ବହୁତ ଭଲ ଲାଗେ। ଆଉ ତେବେ ଯେହେତୁ ଏଇ ଶିମ୍ବ ଆସିଛି, ବହୁତ କଷ୍ଟରେ ଆସିଛି। କ'ଣ ପାଇଁ କହିଲେ, ସକାଳେ ଯାଇକି ବର୍ଷା ଛାଡ଼ିଲାକୁ ଶିମ୍ବ ଆସିଛି। ଏବେ ଆମେ ଏଥିରେ ପରିବାକୁ ବର୍ତ୍ତମାନ କାଟି ନେବା। କାଟି ସାରିଲା ପରେ କ'ଣ ମସଲା ପଡ଼ିବ ମୁଁ ଚାଲନ୍ତୁ ଦେଖେଇବି, ସେ ଆମେ ରୋଷେଇ କରିବା। ଦେଖନ୍ତୁ, ମୁଁ ବାଇଗଣକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି, ଆଳୁକୁ ଏମିତି ବି ବଡ଼ ବଡ଼ ପିସ୍ କରି କାଟି ନେଇଛି, ଆଉ ଶିମ୍ବକୁ ତାର ମାନେ ଦୁଇ ସାଇଡରେ ଯୋଉ ସୂତା ଭଳି ଅଛି ତାକୁ କାଢିକି ଏମିତି ଦୁଇ ଦୁଇ ଖଣ୍ଡ କରିଦେଇଛି। ବାସ୍ ସେତିକି। ଆମେ ଏବେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ଆମର ଚାଉଳ ଦେଖନ୍ତୁ ଫିଟି ଆସିଲାଣି, ଏତିକିରେ ହେଇଛି ଚାଉଳ। ଆମେ ବର୍ତ୍ତମାନ ଏଥିରେ ଦେଖନ୍ତୁ ଚାଉଳ ବର୍ତ୍ତମାନ ଫିଟି ଆସିଲାଣି। ଏଇ ସମୟରେ ଆମେ ଦେଖନ୍ତୁ ଏଇଠି ମୁଁ ନେଇଛି ରାଶି। ରାଶିକୁ ମାନେ ଆପଣମାନେ ଚାଉଳ ଯେତିକି ନେବେ ତାର ଅଧା ରାଶି ନେବେ। ତାଠୁ ବି ଯେଉଁମାନଙ୍କୁ ଅଧିକା ଟିକେ ଖାଇବାକୁ ଭଲ ଲାଗେ, କାରଣ ରାଶି ଅଧିକା ପଡ଼ିଲେ ଭଲ ଲାଗିବନି, ମାନେ ସେ ଅଲଗା ସ୍ମେଲ୍ ଗୋଟେ ଆସିବ। ତେଣୁ ଯେତିକି ଚାଉଳ ନେବେ ତାର ଅଧା ରାଶି ନେବେ। ମାନେ ଆମକୁ ରାଶି, ଯେକୌଣସି ରାଶି ଆଣିକି ତାଙ୍କୁ ଆମେ ବତୁରେଇ ଦେବା। ବତୁରେଇକି ଭଲ ଭାବରେ ଆପଣ ଗୋଡ଼ି ବାଲି ମାନେ ଖେଳି ଖେଳି ତାକୁ ଗୋଡ଼ି ବାଲି ଅଲଗା କରିବା। ତାପରେ ଆମେ ତାକୁ ଚୋପା ଛଡ଼େଇକି ରଖିବା। ଏମିତି ଦେଖନ୍ତୁ, ଚୋପା ଛାଡ଼ିକି ରଖିବ। ଆପଣମାନଙ୍କୁ ବି ମାର୍କେଟରେ ବୋଧେ ମିଳିବ, ମୁଁ କହିପାରିବିନି ମିଳିବ କି ନ ମିଳିବ, କିନ୍ତୁ ଏଇଟା ଆମର ଜଣେ ମାନେ ଘର ତିଆରି ଜଣେ ଆମକୁ ଦେଇଛନ୍ତି କରିବା ପାଇଁ, ଭାଇନା। ତେଣୁ ମାନେ ଆମ ନିଜ ଲୋକ ଜଣେ ଦେଇଛନ୍ତି। ଆପଣ ଘରେ ଆକୁ ଭଲ ଭାବରେ ଯଦି ଖରା ହେଉଥିବ ବତୁରେଇକି ଚୋପା ଛଡ଼େଇ ପାରିବେ। ଆଉ ଯଦି ଆପଣମାନଙ୍କୁ ରାଶିର ଚୋପା କେମିତି ଛଡ଼େଇ ଆସିଛି କି ନ ଆସିଛି, ମାନେ ଆଜିକାଲି କେମିତି ଆମେ ବାହାରେ ରହିକି ଚୋପାଟା ରାଶିରୁ କେମିତି କ'ଣ ୟୁଜ୍ କରିକି ଛଡ଼େଇ ପାରିବା, ଯଦି ଆପଣମାନଙ୍କୁ ଭିଡ଼ିଓ ଦରକାର ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ବର୍ତ୍ତମାନ ମୁଁ ଯେତିକି ଚାଉଳ ନେଇଛି ତାର ଅଧା ରାଶି ନେଇଗଲି। ବର୍ତ୍ତମାନ ରାଶିରେ ଆମେ କିଛି ପାଣି ଦେଇକି ସ୍ମୁଥ୍ ପେଷ୍ଟ ବନେଇବା। ଦେଖନ୍ତୁ ମୁଁ କେମିତି ବନଉଛି। ଏଠି ଦେଖନ୍ତୁ, ରାଶି ଦେଇଦେଲି। ତାପରେ ମୁଁ ଏଥିରେ ଏବେ ପାଣି ଟିକେ, ରାଶିରେ ବାଟିଲା ବେଳେ ପାଣି ଟିକେ ଅଧିକା ଲାଗେ, ଆପଣମାନେ ଦେଖିକି ଦେବେ। ଦେଖନ୍ତୁ, ମୁଁ ଏବେ ଆକୁ ପେଷ୍ଟ କରିଦେବି। ଦେଖନ୍ତୁ, ମୁଁ ଏଠି ସ୍ମୁଥ୍ ପେଷ୍ଟରେ ବନେଇଦେଲି, ଭଲ ଭାବରେ ପେଷ୍ଟ ବନେଇ ଦେଇଛି। ଆମେ ବର୍ତ୍ତମାନ ଆକୁ ଏଥିରେ ଦେଇଦେବା, ତାପରେ ସାଙ୍ଗେ ସାଙ୍ଗେ ଗୋଳେଇବା। ଦେଖନ୍ତୁ କଲର୍ କେମିତି ଆସିଛି। ଆଉ ଆପଣମାନେ ଏଥିରେ ଗୁଡ଼, ଚିନି ଯାହା ବି ଦେଇପାରିବେ ଦେଇପାରିବେ, ଆପଣଙ୍କ ଇଚ୍ଛା, କିନ୍ତୁ ଆମର ଗୁଡ଼ ପଡ଼ିବ।
ବର୍ତ୍ତମାନ ଆକୁ ଧୋଇକି ଟିକେ ଏଥିରେ ପାଣି ପକେଇଦେବା, ଭଲ ଭାବରେ ଧୋଇଦେବା ଆଉ ପାଣିକୁ ପକେଇଦେବା। ଓକେ, କେମିତି ହେଇଛି କହିବେ? ବହୁତ ହି ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ, ଆମକୁ ବର୍ତ୍ତମାନ ଏବେ ରାଶିକୁ ଆଉ ଚାଉଳକୁ ଏକା ସାଙ୍ଗରେ ସିଝିବାକୁ ପଡ଼େ, କାରଣ ରାଶି ବହୁତ ଟାଇମ୍ ସିଝିବାକୁ ପଡ଼େ। ଆଉ ଟିକେ ବୋଧେ ପାଣି ଖାଇବ। ଯଦି ଆପଣମାନଙ୍କୁ ଆଉ ଟିକେ ପାଣି ଦରକାର ପଡ଼ୁଛି, ଆପଣମାନେ ପାଣିକୁ ଗରମ କରିକି ସେଥିରେ ଦେଇପାରିବେ। ଏଇ ଟାଇମ୍ରେ ମୁଁ ଲୁଣ ଆଉ ଗୁଡ଼ ପକେଇଦେବି, ଯେଉଁଟା ଏବେ ବସି ବସି ସିଝିବ, ଆଉ କିଛି ବି ଆର ଝଞ୍ଝଟ ନାହିଁ। ଆମର ଇଆଡ଼େ ଏଇ ମକର ପର୍ବରେ ମେନ୍ ଜିନିଷ ହେଉଛି ଏଇଟା ଜାଉ, ଆଉ ଏଠି ଶିମ୍ବ ତରକାରୀ ବସିବ। ଆଗ ୟା ପାଇଁ ରେଡ଼ି କରିଦିଏ, ତାପରେ ତରକାରୀ ବନେଇବା। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଲି। ଆପଣମାନେ ଟିକେ ଦେଖିକି ଲୁଣ ଦେବେ। ଯଦି ଆପଣମାନେ ଗୁଡ଼ ଦେବେ, ତାହେଲେ ଲୁଣ ଟିକେ ଅଳ୍ପ ଖାଇବ। ଯେ ମାନେ ଚିନି ଯଦି ଦେଉଥିବେ, ଚିନି ଦେଲେ ଲୁଣଟା ଟିକେ ଅଧିକା ଖାଏ, ମାନେ ଯେତିକି ଖାଇବା କଥା ଖାଇବ। କିନ୍ତୁ ଗୁଡ଼ ଦେଲେ ଚିନି ସରି ଲୁଣଟା ଟିକେ ଅଳ୍ପ ଖାଇବ, ଲୁଣଟା ଗୁଡ଼ରେ ଟିକେ ଅଳ୍ପ ପଡ଼ିବ। ତେଣୁ ଆପଣମାନେ ଦେଖିକି ଗୁଡ଼ ପକେଇଲେ ଟିକେ ଦେଖିକି ଲୁଣ ପଡ଼ିବ, କାରଣ ଆମର ଗୁଡ଼ରେ ଟିକେ ଲୁଣ ଅଂଶ ଥାଏ। ମୁଁ ଜାଣିନି ସେଥିରେ ଲୁଣ ପଡ଼େ କି କ'ଣ, କିନ୍ତୁ ଟିକେ ଲୁଣ ଲାଗେ। ଆଉ ଯଦି ଚିନିରେ ଯେତିକି ଲୁଣ ପକାଉଥିବେ ସେତିକି ଯଦି ଆପଣମାନେ ଦେଇଦେବେ, ତାହେଲେ ଗୁଡ଼ ପକେଇକି ଲୁଣ ଦେଲେ ମାନେ ଜାଉଟା ଲୁଣିଆ ହେଇଯିବ। ତେଣୁ ଦେଖିକି ଲୁଣ ଦେବେ। ଏଠି ଦେଖନ୍ତୁ, ଗୁଡ଼କୁ ଅଲରେଡ଼ି ବାହାର କରିଦେଇଛି, ଆଉ ଏଠି ମୁଁ ଗୁଡ଼କୁ ପକେଇଦେବି। ମୁଁ ଯେତିକି ଚାଉଳ ସେତିକିଠୁ ଟିକେ ଅଳ୍ପ ନେଇଛି ଗୁଡ଼। ଆପଣ ଯେତିକି ଚାଉଳ ତାଠୁ ସେତିକି ଚିନି ନେଇପାରିବେ। ଆଉ ଯେଉଁମାନେ ଅଳ୍ପ ଚିନି ଖାଉଛନ୍ତି କିମ୍ବା ଗୁଡ଼ ଖାଉଛନ୍ତି, ଟିକେ କମ୍ ନେଇପାରିବେ। ମୁଁ ତେଣୁ ଟିକେ ଜଷ୍ଟ ଅଳ୍ପ ନେଇଛି, ତେଣୁ ଆପଣ ମାନେ ଦେଖିକି ନେବେ। ଗୁଡ଼ ପକେଇ ସାରିଲା ପରେ ଆପଣମାନେ ଟିକେ ଭଲ ଭାବରେ ଗୋଳେଇ ଦେବେ, ଆଉ ଟିକେ କେୟାରଫୁଲି ଆଞ୍ଚକୁ ଧୀମା କରିଦେବେ, ବହୁତ ସ୍ଲୋ କରିଦେବେ। ସେଥିରେ ଯାଉ ଧୀରେ ଧୀରେ ସିଝିବ। ଆମର ରାଶିଟା ସିଝିବା ଦରକାର। ଦେଖନ୍ତୁ, ବାସ୍, ବର୍ତ୍ତମାନ ଆମେ ଆକୁ ଛାଡ଼ିଦେବା। ତାପରେ ଏବେ ତରକାରୀ ପ୍ରିପାରେସନ୍ କରିବା। ହେଲା, ମଝିରେ ମଝିରେ ଜାଉକୁ ଚଲାଉଥିବେ, ନହେଲେ ତଳେ ଲାଗିଯିବ, କାରଣ ଯେହେତୁ ଆମର ଏଟା ନୂଆ ଚାଉଳ, ଅତି ସହଜରେ ଆମର ତଳେ ଲାଗିଯାଏ। ଏଇ ସାଇଡ଼ରେ ମୁଁ କଡ଼େଇ ବସିଛି। ବର୍ତ୍ତମାନ ସୋରିଷ ତେଲକୁ ଦେଇଦେଲି, ଆଉ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲା, ମୁଁ ସୋରିଷ ଛୁଙ୍କ ଦେଇଦେଲି। ତାପରେ ଶୁଖିଲା ଲଙ୍କା ଦେଇଦେବି। ତାପରେ ଏଠି ଗୋଟେ ପିଆଜ କାଟିଛି, ତାକୁ ଦେଇଦେବି। ପିଆଜ ଏବେ ଭାଜି ହେଇଗଲାଣି। ଏବେ ବର୍ତ୍ତମାନ ଆମେ ଯୋଉ କାଟିଛନ୍ତି ପରିବା, ତାକୁ ମୁଁ ବର୍ତ୍ତମାନ ଏଥିରେ ପକେଇଦେବି। ଆମେ ଟିକେ ଆକୁ ଏଥିରେ ଭାଜି ନେବା। ଆମେ ଭଲ ଭାବରେ ଆକୁ ଏବେ ବର୍ତ୍ତମାନ ଭାଜି ନେବା। ଆମେ ଟିକେ ଘୋଡ଼େଇ ଦେବା, ନହେଲେ ତ ବାଇଗଣଟା ଯୋଉ ପଡ଼ିଛି କଇଁଛା ହେଇଯିବ। ଆଉ ଜଣେ ଜଣେ ବି ମଧ୍ୟ ପାଣି ଦେଇ ସାରିଲା ପରେ ବାଇଗଣକୁ ଦିଅନ୍ତି, ପାଣି ଫୁଟି ସାରିଲା ପରେ। ମୁଁ ଡାଇରେକ୍ଟ ଏମିତି ଦେଇଦିଏ, କିଛି ବି ହୁଏନି। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ନେବି। ଆକୁ ମସଲା ବାଟିବା ପାଇଁ କିଛି ସୋରିଷ ନେଇଯିବି, କିଛି ଜିରା ନେଇଯିବି, ଅଳ୍ପ ଟିକେ ଧନିଆ ନେବି, ଆଉ ଦୁଇଟା ଶୁଖିଲା ଲଙ୍କା ଡେମ୍ଫ ଛିଡ଼େଇକି ନେଇଯିବି। ମୁଁ କିଛି ରସୁଣ ନେଇଛି, ଏ ଚୋପାକୁ କାଢ଼ିଦେବି। ଆଉ ଏ ଚୋପା କାଢ଼ିବା ପାଇଁ ଆକ୍ଚୁଆଲି ସମୟ ନାହିଁ, ଏମିତିରେ ମୁଁ କାଢ଼ିକି ସେଥିରେ ଦେଇଦେବି। ଏତିକି ମୁଁ ରସୁଣ ନେଇଛି ତରକାରୀ ପାଇଁ। ଏଠି ଦେଖନ୍ତୁ, ଟିକେ ବର୍ତ୍ତମାନ ଚଲେଇଦେବା। ଭଲ ଭାବରେ ଆମର ଭାଜି ହେଇଗଲାଣି। ଆମେ ଏଥିରେ ବର୍ତ୍ତମାନ ମସଲା, ହଳଦୀ, ଲଙ୍କାଗୁଣ୍ଡ ଯାହା ଦେବା କଥା ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ନେଇଯିବି। ତାପରେ କିଛି ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ନେଇଛି।
ବର୍ତ୍ତମାନ ଆକୁ ଏବେ ଟିକେ ଚଲେଇଦେବା, ତାପରେ ମସଲାକୁ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ମସଲାକୁ ବାଟିଛି, ବର୍ତ୍ତମାନ ମୁଁ ସେଥିରେ ତାକୁ ଦେଇଦେବି। ସେତିକି ମସଲା ଦେବା ଆମେ। ବର୍ତ୍ତମାନ ପୁଣି ମସଲାରେ ଟିକେ ପରିବାକୁ କଷିବା, ଭଲ ଭାବରେ କଷିବା। ଆଉ ଟିକେ ଟମାଟୋ ଏଥିରେ ପକେଇଦେବା। ଅଲରେଡ଼ି 50% ପରିବାଟା ସିଝା। ଦେଖନ୍ତୁ, ଆଳୁ ଅଲରେଡ଼ି ସିଝି ସାରିଲାଣି। କେବଳ ଆମେ ମସଲାଟା ଫୁଟିବା ପର୍ଯ୍ୟନ୍ତ ଏବେ ଟିକେ କଷିବା ପାଇଁ ଛାଡ଼ିଦେବା। ଆମେ ପାଣି ଦେଇଦେବା। ଦେଖନ୍ତୁ, ଆଉ ଟିକେ ପାଣି ଲାଗିବ। ଆଉ ଏଠି ଟିକେ କେୟାରଫୁଲି ଟିକେ ଚଲଉଥିବେ ମଝିରେ, ନହେଲେ ଲାଗିଯିବ। ଦେଖନ୍ତୁ କେମିତି ଫୁଟୁଛି। ଆଉ ଟିକେ ଦେଖିକି, ହାତରେ ଛିଟକିବ, ପୁରା ଫୁଟକା ହେଇଯିବ ଛିଟକିଲେ। ଆଉ ଯେତେ ଚଲେଇଲେ ବି ଆମର ଯେମିତି ହେଲେ ଟିକେ ତଳେ ଲାଗିଯାଏ, କାରଣ ଯେହେତୁ ନୂଆ ଚାଉଳଟା ଥାଏ, ବହୁତ ଅଠା ଥାଏ। ନୂଆ ଚାଉଳଟା ଯେହେତୁ ବହୁତ ଅଠା ଥାଏ। ଦେଖନ୍ତୁ, ବହୁତ ହି ବଢ଼ିଆ ହେବ। ବର୍ତ୍ତମାନ ଟିକେ ଟମାଟୋ କାଟିକି ପକେଇଦେଲି। ଆଉ ଏବେ ଆକୁ ଘୋଡ଼େଇ ଦେବା। ଏଠି ଜାଉ ଫାଉ ସବୁ ରେଡ଼ି ହେଇଗଲା, ସବୁ କଢ଼ା ହେଉଛି, ମାନେ ଥଣ୍ଡା ହେବ, ତାପରେ ଖିଆ ହେବ। ସବୁ ଥଣ୍ଡା ହେଉଛି। ଏଠି ତରକାରୀ ବି ରେଡ଼ି। ଦେଖନ୍ତୁ, ଏଠି ବଢ଼ା ହେଉଛି, ଘରକୁ ପଠା ହେବ ବାପା ମାଆଙ୍କ ପାଇଁ। ତାପରେ କାରଣ ଟାଇମ୍ ବି ଅଲରେଡ଼ି ହେଇସାରିଲାଣି, ଆଉ ସମସ୍ତେ ଖାଇବେ।